ଯେଉଁ ଜାତି ଯେତେ ଶିକ୍ଷିତ ସେ ସେତେ ଉନ୍ନତ ଆଉ ବିକଶିତ। ପ୍ରକୃତରେ ଶିକ୍ଷା ହିଁ ବିକାଶର ମୂଳ ଆଧାର ଆଉ ଉଜ୍ଜ୍ୱଳ ପଥ। ଶିକ୍ଷା ଅଧିକାର ଆମର ମୌଳିକ ଅଧିକାର। ଦିନ ଥିଲା ଏ ଅଧିକାର ସମସ୍ତେ ହାସଲ କରିପାରୁନଥିଲେ, ବାଧକ ସାଜୁଥିଲା ଆର୍ଥିକ ଓ ସାମାଜିକ ସ୍ଥିତି। ଏବେ ସମୟ ବଦଳିଛି, ତା ସହ ବଦଳି ଯାଇଛି ଶିକ୍ଷା ବ୍ୟବସ୍ଥା। କ୍ୟାରିୟର ମନସ୍କ ହୋଇଛନ୍ତି ଯୁବପିଢ଼ି। ଆଉ ଏ ଆବଶ୍ୟକତାକୁ ଅନୁଭବ କରି ପାରମ୍ପରିକ ପାଠ୍ୟକ୍ରମ ପରିବର୍ତ୍ତେ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମକୁ ଆପଣାଇ ନେଇଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନ। ଏ ଦୃଶ୍ୟପଟରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ରାଜ୍ୟରେ ଖୋଲିଛି ଅନେକ ଉଚ୍ଚମାନର ବୈଷୟିକ ତଥା ପେସାଦାର ଶିକ୍ଷାନୁଷ୍ଠାନ, ଯେଉଁଠି ବାହାର ରାଜ୍ୟର ପିଲାମାନେ ଆକୃଷ୍ଟ ହେଉଛନ୍ତି ପଢ଼ିବା ପାଇଁ। କହିବାକୁ ଗଲେ ଓଡ଼ିଶା ଏବେ ପାଲଟିଛି ଉଚ୍ଚଶିକ୍ଷାର ହବ୍। ଶିକ୍ଷା, ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକଙ୍କ ଭୂମିକା ଏବଂ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶକୁ ନେଇ ନ୍ୟୁଜ୍ 18 ଓଡ଼ିଆ ଆଜି ଆୟୋଜନ କରିଛି ଏଡୁକେଷ୍ଟ ଓଡ଼ିଶା ଏକ୍ସେଲେନ୍ସ ଆୱାର୍ଡ 2018, ଯେଉଁଠି ଏ ପ୍ରସଙ୍ଗରେ ମାନସ ମନ୍ଥନ ସହ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓ ଶିକ୍ଷାବିତ୍କୁ ଏଡୁକେଷ୍ଟ ଏକ୍ସେଲେନ୍ସ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ବର୍ତ୍ତମାନ ଆୟୋଜିତ ହେଉଛି ଏଡୁକେଷ୍ଟ ଏକ୍ସେଲେନ୍ସ ଆୱାର୍ଡ ବର୍ତ୍ତମାନ ଚାଲିଛି, କିଭଳି ଦେଖୁଛନ୍ତି ପରିସର କେତେ ସରଗରମ ହୋଇଗଲାଣି?
ଗୋଟେ ମାହୋଲ ପୁରା ସରଗରମ ରହିଛି, କାରଣ ଗୋଟେ ବଡ଼ କଥା ହେଉଛି ଶିକ୍ଷା ଶୈକ୍ଷିକ ବାତାବରଣକୁ ନେଇ ବିତର୍କ, ଚର୍ଚ୍ଚା, ଆଲୋଚନା ଜାରି ରହିଥାଏ ସେତେବେଳେ କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆରମ୍ଭ ହୋଇଛି ବା ନୂଆ ପ୍ରୟାସ ଆରମ୍ଭ ହୋଇଛି ଯେ ଶିକ୍ଷାର ମାନ, ଗୁଣାତ୍ମକ ବିକାଶ କଥା ହେଉ, ଶିକ୍ଷାର ମାନ କଥା ହେଉ ଏବଂ ଗୋଟେ ଶୈକ୍ଷିକ ବାତାବରଣ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କଥା ହେଉ, ସେତେବେଳେ ମଧ୍ୟ ଅନେକ ଉଦ୍ୟମ କରାଯାଉଛି। ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ଅନେକ ବ୍ୟକ୍ତିବିଶେଷ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା? କାରଣ ଏ ଯେଉଁ କାର୍ଯ୍ୟକ୍ରମ, ଆପଣ କ'ଣ ଆଶାବାଦୀ ଅଛନ୍ତି କାର୍ଯ୍ୟକ୍ରମକୁ ନେଇକରି?
ଦେଖନ୍ତୁ, ଏ ଗୋଟେ ଅଭିନବ ପ୍ରୟାସ। ମୁଁ କହିବି ଯେ ଏଇଟା ଶିକ୍ଷା ଅନୁଷ୍ଠାନ ମାନେ କେମିତି ବିଭିନ୍ନ ଷ୍ଟାଣ୍ଡାର୍ଡସ୍ ମିଟ୍ କରିବେ ପିଲାମାନଙ୍କର, ସେମାନେ ଯୋଉ ସ୍କୁଲକୁ ଆସୁଛନ୍ତି ସେମାନଙ୍କର ବିଶେଷ ଭାବରେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଶିକ୍ଷା ଅନୁଷ୍ଠାନ ମାନେ କେତେ ପ୍ରୟାସ କରିବେ। ଏ ଯୋଉ ସବୁ କ୍ୟାଟେଗୋରିଜ ଆମେ ଦେଖୁଥିଲେ, ସେମାନେ ସେଇ ବିଭିନ୍ନ ଆଙ୍ଗେଲରୁ ପିଲାର ଏଜୁକେସନକୁ ଦେଖୁଛନ୍ତି। ତ ସେଇଟା ଗୋଟେ ଭଲ ଏନକରେଜମେଣ୍ଟ ଏବଂ ଗୋଟେ ପବ୍ଲିକକୁ।
ଯେଭଳି ଭାବରେ ବର୍ତ୍ତମାନ ଶିକ୍ଷାକୁ ବିକଶିତ କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି ଏବଂ ଯଦି କହିବା ଓଡ଼ିଶା ହେଉଛି ଶିକ୍ଷାର ହବ୍ ପାଲଟି ଗଲାଣି, କାରଣ ବାହାର ରାଜ୍ୟରୁ ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି ଓଡ଼ିଶାକୁ ପଢ଼ିବା ପାଇଁ ଏବଂ ଆକୃଷ୍ଟ ହେଉଛନ୍ତି ଓଡ଼ିଶାରେ ପଢ଼ିବା ପାଇଁ। ଶିକ୍ଷାନୁଷ୍ଠାନ ଖୋଲିଛି ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ମଧ୍ୟ ହେଉଛି ରାଜ୍ୟରେ, ଯେଉଁଥିପାଇଁ କି ନ୍ୟୁଜ୍ 18 ଓଡ଼ିଆ ଆଜି ଆୟୋଜନ କରିଛି ଏଡୁକେଷ୍ଟ ଓଡ଼ିଶା ଏକ୍ସେଲେନ୍ସ ଆୱାର୍ଡ 2018।